ପିଲାମାନେ, ଆଜି ଆମେ ପଢିବା ଆମର ଯୋଉ ଦଶମ ଶ୍ରେଣୀର ଇଂରାଜୀ ବହିର ଦ୍ୱିତୀୟ chapter, A Letter to God, ଯିଏ ଲେଖିଛନ୍ତି ଜିଏଲ୍ ଫୁଏଣ୍ଟସ୍। ଏହି ଚାପ୍ଟରରେ ଆମେ ପଢିବା ଗୋଟେ କୃଷକର କାହାଣୀ, ଯିଏକି ବହୁତ କଠିନ ପରିଶ୍ରମ କରେ। ବହୁତ କଠିନ ପରିଶ୍ରମ କରିକି ତାର ଜୀବିକା ଅର୍ଜନ କରେ ଏବଂ ତାର ଘର ଚଳାଏ ଏବଂ ସେ ଖୁସିରେ ତାର ସେତିକିରେ ଚଳିଯାଏ। ବର୍ତ୍ତମାନ ଆମେ ବହିକୁ ଆରମ୍ଭ କରିବା। ତ ତା ଘରଟା ଥିଲା, The house, the only one in the entire valley, sat on the crest of a low hill. ଗୋଟିଏ ଛୋଟିଆ ପାହାଡ଼ ପାଖରେ, ଗୋଟେ ପାହାଡ଼ର ଶିଖରରେ, ପର୍ବ ଯୋଉ ଉପତ୍ୟକା, ଗୋଟେ ଭ୍ୟାଲି କହିଲେ ଉପତ୍ୟକା, ଉପତ୍ୟକାର ଗୋଟେ ଛୋଟ ପାହାଡ଼ର ତାର ଶିଖରରେ ତା ଘରଟି ଥିଲା। From this height, one would see the river and the field, ripe corn dotted with flower that always promised a good harvest. ସେଇ ଯୋଉ ଉଚ୍ଚତାରେ ତା ଘରଟି ଥିଲା, ସେଇ ଘର ଉଚ୍ଚତାରୁ ଜଣେ ଦେଖିପାରିବ ସେଇ ପାଚିଲା ଶସ୍ୟ କ୍ଷେତ୍ର ଗୁଡ଼ିକ ଯୋଉ ripe. From this height, one would see the river and the field, the ripe corn dotted with the flowers that are always promise a good harvest. କହିଲେ ଏହି ଉଚ୍ଚତାରୁ ଜଣେ ଦେଖିପାରିବ ନଦୀ, ପାଚିଲା ଶସ୍ୟ କ୍ଷେତ୍ରର ବିଛାଡ଼ି ହୋଇଥିବା ଫୁଟିଥିବା ଫୁଲ ଗୁଡାକୁ ସବୁ ଦେଖିପାରିବ, ଯୋଉଟା କି ସବୁବେଳେ ଗୁଡ ହାରଭେଷ୍ଟ, ହାରଭେଷ୍ଟ କହିଲେ ଅମଳ, ମାନେ ଭଲ ଅମଳର ସୂଚନା ଦେଇଥାଏ। ତାପରେ ଆସିଲା, The only thing the earth needed was a downpour or at least a shower. The only thing, ଏକମାତ୍ର ବସ୍ତୁ, the only thing the earth needed, ଯୋଉଟା କି ଆମର ଭୂମି ଆବଶ୍ୟକ କରୁଥିଲା, କଣ ଆବଶ୍ୟକତା କରେ, was a downpour or at least a shower. Shower କହିଲେ ହଉଛି ମାନେ ମୃଦୁ ବର୍ଷା, ଆଉ ଡାଉନପୋର କହିଲେ ହଉଛି ବର୍ଷା, ଅବିଶ୍ରାନ୍ତ ବର୍ଷା, ମାନେ ଡାଉନପୋର ଲାଗି ରହିଥିବ ବର୍ଷା କିମ୍ବା ସୋୟର ଚାଲିଥିବ, ସେଇଟା ଦରକାର ହଉଥିଲା। Throughout the morning, Lencho, who knew his field intimately, had done nothing else but see the sky toward the northeast. ଯିଏକି ଯେହେତୁ ସେଇଟା ତାର ସେଥିରେ ହିଁ ଜୀବିକା ନିର୍ବାହ କରୁଥିଲା, ସେ ତା କ୍ଷେତ ବିଷୟରେ ସବୁ କିଛି ଜାଣିଥିଲା। ଇଣ୍ଟିମେଟଲି କହିଲେ ପୁରା ଅନ୍ତରଙ୍ଗ, ଯେମିତି ଆମେ ଇଣ୍ଟିମେଟ ଫ୍ରେଣ୍ଡ କହିଲେ ସାଙ୍ଗ ସାଙ୍ଗ ଭିତରେ ଯେମିତି ଅନ୍ତରଙ୍ଗ ବନ୍ଧୁତ୍ୱ ଥାଏ, ସିଏ ତା ବିଷୟରେ ଜାଣିଥାଏ, ସେ ତା ବିଷୟରେ ସବୁ କିଛି ଜାଣିଥାଏ। ଠିକ ସେଇଭଳିଆ ତାର କ୍ଷେତରେ ସେ ଯୋଉ ଚାଷ କରୁଛି, ସେ କ୍ଷେତରେ କେମିତି ଅମଳ ହବ, କେମିତି କଣ କଲେ କଣ ହବ, ସେଟା ଡିଟେଲ ସେ ଜାଣିଥିଲା। That is intimate. ଯିଏକି ତା କ୍ଷେତ୍ରକୁ ଅନ୍ତରଙ୍ଗ ରୂପେ ଜାଣିଥିଲା, ଆକାଶର ଉତ୍ତର ପୂର୍ବ ଦିଗ ଆଡକୁ ଚାହିଁ ରହିବା ବ୍ୟତୀତ ଅନ୍ୟ କିଛି ବି ସେ କରି ନଥିଲା। Now we are really going to get some water, woman. ଅର୍ଥାତ୍ ଶୁଣ, ଆମେ ଏବେ ସତରେ କିଛି ପାଣି ପାଇବା ପାଇଁ ଯାଉଛୁ, ଯୋଉଟା ପାଣି କୋଉଠୁ ପାଇବାର ଆଭାସ ମିଳିଲା, ଯାହାଫଳରେ ସେ ଏମିତି କହିଲେ। The woman who was preparing supper replied, "Yes, God willing." Supper କହିଲେ ରାତ୍ରି ଭୋଜନ, ରାତ୍ରି ଭୋଜନକୁ ସୁପର ବୋଲି କୁହାଯାଇଥାଏ। ଯିଏ ସୁପର ରେଡି କରୁଥିଲେ, ସିଏ ହଁ ବୋଲି କହିଲେ। The older boys are working in the field while the smaller one were playing near the house until the woman called to them. ଯୋଉମାନେ ବଡ ପିଲା ଥିଲେ, କ୍ଷେତରେ କାମ କରୁଥିଲେ, ଆଉ ଛୁଆମାନେ ଯୋଉମାନେ ତାଙ୍କଠୁ ଛୋଟ ଛୋଟ ଛୁଆମାନେ ଥିଲେ, ସେମାନେ ଖେଳୁଥିଲେ। ଆଉ until the woman called to them all, "Come for dinner." ଯେ ପର୍ଯ୍ୟନ୍ତ ମହିଳା ସେମାନଙ୍କୁ ରାତ୍ରି ଭୋଜନ ପାଇଁ ଖାଇବାକୁ ଡାକି ନଥିଲେ, ସେତେବେଳେ ପର୍ଯ୍ୟନ୍ତ ସେମାନେ ଖେଳୁଥିଲେ। ହେଲା। It was during the meal that, just as Lencho had predicted, big drops of rain began to fall. ଖାଇବା ସମୟରେ ଠିକ ଯେମିତି ଲେଞ୍ଚ ଅନୁମାନ କରିଥିଲା ଯେ ଆଗରୁ ପାଣି ପାଇବାର ସମ୍ଭାବନା ଅଛି, ତ କଣ ହେଲା ନା, ଲେଞ୍ଚ ଯେମିତି ଅନୁମାନ କରିଥିଲା, ବଡ ବଡ ଠୋପା, ମାନେ ବର୍ଷା ଠୋପା ପଡିବାକୁ ଲାଗିଲା, ବର୍ଷା ହେବାକୁ ଆରମ୍ଭ କଲା। In the northeast, huge mountain of cloud could be seen approaching.
ଉତ୍ତର ପୂର୍ବ ଦିଗରେ ବହୁତ ପରିମାଣରେ ବାଦଲ ଠୁଳ ହେଉଥିବା ଦେଖାଗଲା। The air was fresh and sweet. ପବନ ବହୁଥିଲା, ଯୋଉଟା କି ବହୁତ ସତେଜ ଥିଲା। ଆଉ ସୁଇଟ୍ କହିଲେ ଏଇଠି ଆମେ ମଧୁର ବୁଝିବା। ସୁଇଟ୍ ମାନେ ଯୋଉଟା ସୁଇଟ୍, ଯୋଉଟା ଆମକୁ ଆନନ୍ଦ ପ୍ରଦାନ କରୁଥିଲା। The man went out for no other reason than to have the pleasure of feeling the rain on his body. And when the return, he exclaimed, "There are not raindrops falling from the sky, they are new coins." ସେ ଲୋକଟି ବାହାରକୁ ଚାଲି ଆସିଲା। ଲୋକଟି ମିନ୍ସ ଲେଞ୍ଚ। ସେ କଣ କଲା? ସେ ଯୋଉ ଘର ଭିତରେ ଥିଲା, ସେ ଘରୁ ବାହାରକୁ ପଳେଇ ଆସିଲା ଆଉ ନିଜ ଉପରେ ବର୍ଷାର ଅନୁଭବଟାକୁ ଅନୁଭବ କରିବା ପାଇଁ ସେ ବାହାରକୁ ବାହାରିଲା ଆଉ ଯୋଉଥିରେ ସେ ବହୁତ ଖୁସି ପାଇଲା। ଆଉ ସେ ଯେତେବେଳେ ସେ ଫେରିଲା, ସେ ଭାବ ବିହ୍ୱଳିତ ହୋଇପଡ଼ିଥିଲା ଏବଂ କହିଲା, "These are not raindrops falling from the sky." ଏଇଗୁଡା ବର୍ଷା ଠୋପା ଗୁଡା ଆକାଶରୁ ପଡୁନାହିଁ। କଣ ପଡୁଛି? They are the new coin. ସବୁ ନୂଆ ନୂଆ ମୁଦ୍ରା, ଯୋଉ ଯେମିତି ଆମର ଟଙ୍କାକିଆ ମୁଦ୍ରା ଥାଏ, 2 ଟଙ୍କାକିଆ, 2 ଟଙ୍କିଆ ମୁଦ୍ରା, ସେଇ ଟଙ୍କା ବର୍ଷା ହଉଛି, ତାକୁ ମୁଦ୍ରା ବର୍ଷା ହଉଛି ପରିକା ତାକୁ ଲାଗିଲା। The big drops are 10 cent piece and the little ones are fives. ବଡ ବଡ ଯୋଉ ଠୋପା ଗୁଡା ପଡୁଥିଲା, ବର୍ଷା ଠୋପା, ସେଟା ହେଲା 10 ସେଣ୍ଟ ଆଉ ଯୋଉଟା ଛୋଟ ଛୋଟ ସେଟା ହେଲା 5 ସେଣ୍ଟ। With a satisfied expression, he regarded the field of ripe corn with its flower draped in a curtain of rain. ତାପରେ with a satisfied expression, satisfied କହିଲେ ସନ୍ତୋଷଜନକ ଦୃଷ୍ଟିଭଙ୍ଗୀ, ଏକ୍ସପ୍ରେସନ କହିଲେ ଯେମିତି ଲକ୍ଷ୍ୟ କଲା, ଯୋଉଟା ଦେଖିଲା, ସନ୍ତୋଷଜନକ ଦୃଷ୍ଟିଭଙ୍ଗୀ। With a satisfied expression, he regarded the field of ripe corn with its flower draped in a curtain of rain. ସେ ଦେଖିଲା ଯେ, ଲକ୍ଷ୍ୟ କଲା ଯେ ଯୋଉ ପାଚିଲା ଶସ୍ୟ ଏବଂ ତାର ଯୋଉ ଲଗେଇଥିଲା ଫୁଲ କ୍ଷେତଟି କଣ ହେଇଛି? ବର୍ଷାର ଆବରଣ ଭିତରେ ସବୁ ଘୋଡେଇ ହେଇକି ରହି ଯାଇଛି ତା ଭିତରେ। But suddenly a strong wind began to blow. ହଠାତ୍ କଣ ହେଲା? ପ୍ରବଳ ପବନ ବହିବାକୁ ଲାଗିଲା। ସଡନଲି ହେଲେ ହଠାତ୍, ଷ୍ଟ୍ରଙ୍ଗ ୱିଣ୍ଡ, ପ୍ରବଳ ପବନ ବହିଲା। And along with the rain, very large hailstone began to fall. Hailstone କହିଲେ ଆମର ଯୋଉ ମଝିରେ ମଝିରେ ପଡେ, କୁଆ ପଥର କହନ୍ତି, ସେଟାକୁ କହନ୍ତି ହେଲଷ୍ଟୋନ। ସେ ପବନ ସହିତ, ତା ସହିତ ବଡ ବଡ କୁଆ ପଥର ସବୁ ପଡିବାକୁ ଆରମ୍ଭ କଲା। These truly did resemble new silver coins. ଏଗୁଡ଼ିକ ପ୍ରକୃତରେ ସିଲଭର କଏନ୍ ପରିକା ଦେଖାଯାଉଥିଲା। ସିଲଭର କଏନ୍ କହିଲେ ରୂପା ମୁଦ୍ରା, ରୂପା ମୁଦ୍ରା ବୋଲି ଜଣା ପଡୁଥିଲା। The boys, exposing themselves to the rain, ran out to collect the frozen pearls. ପିଲାମାନେ ବର୍ଷାକୁ ଅନୁଭବ କରିବା ପାଇଁ ନିଜକୁ ମୁକ୍ତ ଭାବେ ଛାଡ଼ିଦେଇ ସେଇ ଯୋଉ ପଡ଼ିଥିଲା ହେଲଷ୍ଟୋନ ଗୁଡ଼ିକୁ ସାଉଁଟିବାକୁ ଦୌଡ଼ିଗଲେ। "It's really getting bad now," exclaimed the man. ସେ ଲୋକଟି ଦେଖିଲା ଯେ କିଛି ଗୋଟେ ଅନିଷ୍ଟ ଘଟିବାକୁ ଯାଉଛି। "I hope it pass quickly." ସେ ଭାବିଲା, ଭାବୁଛି ମନେ ମନେ, ଏଇଟା ମାନେ କେମିତି ଜଲ୍ଦି ଅତିକ୍ରାନ୍ତ ହେଇଯାଉ। It did not pass quickly. କିନ୍ତୁ ଏଇଟା ଶୀଘ୍ର ଅତିକ୍ରାନ୍ତ ହେଲା ନାହିଁ। For an hour the hail rained on the house, the garden, the hillside, the cornfield, on the whole valley. ଅଧଘଣ୍ଟା ଧରି ହେଲ୍ ରେନ୍ଡ କହିଲେ କୁଆପଥର ବୃଷ୍ଟିପାତ ହେଲା। କୁଆପଥର ସହିତ ବୃଷ୍ଟିପାତ ହେଲା। କୋଉଠି କୋଉଠି ହେଲା? ଘର, ବଗିଚାରେ, ହିଲ୍ ସାଇଡରେ ଆଉ କର୍ନଫିଲ୍ଡ, ସେ ଯୋଉ କର୍ନ ଲଗେଇଥିଲା ସେ କର୍ନ କ୍ଷେତରେ ପ୍ରବଳ ବର୍ଷା ହେଲା। ଅନ୍ the whole valley, ପୁରା ଉପତ୍ୟକାରେ ପ୍ରବଳ ବର୍ଷା ହେଲା। The field was white as if covered with salt. ସେ ଫିଲ୍ଡଟା ପୁରା ସମ୍ପୂର୍ଣ୍ଣ ଭାବେ ଧଳା ଦେଖାଯାଉଥିଲା, ଯେମିତି ତା ଉପରେ ଲୁଣ ଗୁଡା କଭର ହେଇକି ରହିଯାଇଛି ପରିକା ଦେଖାଯାଉଥିଲା। Not a leaf remained on the trees.
ଗୋଟେ ଗଛରେ ଗୋଟେ ପତ୍ରଟିଏ ବି ନଥିଲା। The corn was totally destroyed. ପୁରା ଡେଷ୍ଟ୍ରୟ କହିଲେ ପୁରା ଛିନଛତର ହେଇଯିବା, ଯୋଉଟା କି ମାନେ ଧ୍ୱଂସ ପାଇଯିବା ପରିକା। ଡେଷ୍ଟ୍ରୟ ହେଇଯାଇଥିଲା, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଥିଲା। The flowers were gone from the plants. ଆଉ ସେ ଯୋଉ ଫୁଲ ଗଛ ଗୋଟେ ଲଗେଇଥିଲା, ସେ ଗଛରୁ ସବୁ ଫୁଲ ଗୁଡା ଆଉ ନଥିଲା। Lencho soul was filled with sadness. ଲେଞ୍ଚର ମନ, ତାର ଆତ୍ମା ଦୁଃଖରେ ଭରିଗଲା। ଯେହେତୁ ସେ ଏତେ କଷ୍ଟ କରି, ବହୁତ କଠିନ ପରିଶ୍ରମ କରି ସେଗୁଡା ଲଗେଇଥିଲା, ଏଇ ତୁଷାର ବୃଷ୍ଟିପାତ ହେବା ଯୋଗୁଁ ସେ ସବୁ ନଷ୍ଟ ହେଇଥିଲା। ତେଣୁ ତା ମନଟି ବହୁତ ଦୁଃଖ ହେଇଯାଇଥିଲା। When the storm had passed, ଯେତେବେଳେ ଏଇ ଯୋଉ ଷ୍ଟର୍ମ, ଯୋଉ ବାତ୍ୟା ଗଲା, he stood in the middle of the field and said to his son, ସିଏ ତାର କ୍ଷେତର ମଧ୍ୟ ଭାଗରେ ଯାଇକି ଛିଡା ହେଲା ଏବଂ ତାର ପୁଅମାନଙ୍କୁ କହିଲା, a plague of locust ରଖ ତ ଏଟା। ଏବଂ ସେ ତାର ପୁଅମାନଙ୍କୁ କହିଲା, "A plague of locusts would have left more than this." ମାନେ ଦଳେ ପଙ୍ଗପାଳ ମଧ୍ୟ କିଛି ଯଦି ଆସିଥାନ୍ତେ, କିଛି ହେଲେ ତ କମ ସେ କମ ଯୋଉ କର୍ନ, ପଙ୍ଗପାଳ କହିଲେ ଗୋଟେ ସେମାନେ ଆସିକି ଲାଗିଗଲେ ଶସ୍ୟ ଖାଇଯାଆନ୍ତି। ଯଦି ସେମାନେ ଆସିଥାନ୍ତେ, ତାହେଲେ କିଛି ତ ହେଲେ ବି ଛାଡିକି ଯାଇଥାନ୍ତେ, ଯୋଉଥିରେ ଆମେ କିଛି ପାଇଥାନ୍ତେ। କିନ୍ତୁ the hail has left nothing. କିନ୍ତୁ ଏଇ ଯୋଉ କୁଆପଥର ଆସିଲା, ସେ ଆମକୁ କିଛି ବି ଛାଡିକି ଆଉ ଯାଇନାହିଁ। This year will have no corn. ଏଇ ବର୍ଷ ଆମେ କିଛି ବି ଆଉ କର୍ନ ପାଇବା ନାହିଁ। That night was a sorrowful one. ସରୋ କହିଲେ ଦୁଃଖ, ବିଷାଦ। ସେଇ ରାତିଟି ତାଙ୍କ ପାଇଁ ବହୁତ ଦୁଃଖମୟ ଥିଲା। All our work for nothing. ଯୋଉ ଏତେ କଠିନ ପରିଶ୍ରମ ଆମେ କରିଥିଲେ, ସେଟା ଆଉ କିଛି କାମରେ ଲାଗିଲା ନାହିଁ। There is no one who can help us. ବର୍ତ୍ତମାନ କେହି ନାହାନ୍ତି ଯୋଉମାନେ କି ଆମକୁ ସାହାଯ୍ୟ କରିପାରିବେ। Will all go hungry this year. ଯଦି ଆମେ କିଛି ତ ଏଠୁ ପାଇଲେ ନାହିଁ, ତେଣୁ କଣ, we will go hungry. ତ ଆମେ ତ ଏଇ ବର୍ଷ ଭୋକିଲା ରହିବା। But in the heart of all who lived in the solitary house in the middle of the valley, there was a single hope: help from God. But in the heart of who lived in the solitary house, ସେଇ ଯୋଉ solitary house ରେ ଯୋଉ ରହୁଥିଲେ ଯୋଉ ଲୋକମାନେ, ସେଇ ଯୋଉ ସିଙ୍ଗଲ ଘର, ଲେଞ୍ଚୋ, ତା ସ୍ତ୍ରୀ, ପିଲାମାନେ, ତାଙ୍କର ମନ ଭିତରେ ଗୋଟେ ଆଶା ଥିଲା। କେହି ଆଶା ନ କଲେ ବି, କେହି କିଛି ସାହାଯ୍ୟ ନ କଲେ ବି, ଜଣେ ହିଁ ସାହାଯ୍ୟ କରିପାରିବ, ସେ ହଉଛନ୍ତି ଭଗବାନ, ଦ ଗଡ। ସଲିଟାରୀ, ସଲିଟାରୀ ମାନେ ହଉଛି ଏଠି ଏକାକୀ। ସଲିଟାରୀ ହାଉସ, ସଲିଟାରୀ ଯୋଉ ସଲିଟାରୀ ହାଉସ ହେଇଛି, ଏକାକୀ ଘର, ଏକୁଟିଆ ଘରଟି ଥିଲା। Don't be upset, even though this seems like a total loss. Remember, no one dies of hunger. ନିଜକୁ ନିଜକୁ ଅପସେଟ୍, ନିଜକୁ ନିଜେ କହୁଛନ୍ତି, don't be upset, ଦୁଃଖ ଅନୁଭବ ବେଶୀ କର ନାହିଁ। ଯଦିଓ ସମ୍ପୂର୍ଣ୍ଣ ରୂପେ କ୍ଷତି ହେଇଯାଇଛି, ରିମେମ୍ବର, ମନେ ରଖ, କେହି ବି ଭୋକିଲାରେ ମରିବେ ନାହିଁ। That's what they say, no one dies of hunger. ମନେ ରଖ, କେହି ଭୋକରେ ମରିଯାଆନ୍ତି ନାହିଁ। All the night Lencho thought only one hope, the help of God, whose eyes, as he had been instructed, see everything, even what is deep in one conscience. ସିଏ ରାତି ସାରା ଲେଞ୍ଚ ଗୋଟିଏ ଆଶା ସମ୍ପର୍କରେ ହିଁ ଭାବିଲା, ଯୋଉଟା କି ହଉଛି ଈଶ୍ୱରଙ୍କର ସହାୟତା ଆଉ ଈଶ୍ୱରଙ୍କର ଚକ୍ଷୁ, ଯୋଉଟା କି ତାଙ୍କର ଆଶାଟାକୁ ହିଁ ସେ ସବୁବେଳେ ରଖିଲା। Lencho was an ox of a man working like an animal in the field. ସେ ଯୋଉ ଅକ୍ସ କହିଲେ ହେଲା ବଳଦ। ସିଏ ଲେଞ୍ଚ ଥିଲା ମନୁଷ୍ୟମାନଙ୍କ ମଧ୍ୟରେ ସବୁଠୁ ବଳଦ ସଦୃଶ, ମାନେ ବଳଦ ପରିକା ସେ କଠିନ କାମ କରୁଥିଲା। ୱାର୍କିଂ ଲାଇକ୍ ଆନ୍ ଆନିମଲ ମାନେ ପଶୁମାନଙ୍କ ପରିକା ସେ କାମ କରୁଥିଲା। But still he knew how to write. ବର୍ତ୍ତମାନ ମଧ୍ୟ ତାକୁ but still he knew how to write, କିନ୍ତୁ ତାକୁ ଲେଖିବା ଜଣା ଥିଲା, କେମିତି ଲେଖାଯିବ। The following Sunday at daybreak he began to write a letter which he himself would carry to town and place in the mail. ସିଏ ତା ଦିନ ଯୋଉ ରବିବାର, ଦ ଫଲୋଇଂ ସଣ୍ଡେ, ତା ପର ରବିବାର ଦିନ ଡେ ବ୍ରେକ୍ ସମୟରେ ସେ ଗୋଟେ ଚିଠି ଲେଖିଲା। He began to write a letter, ସେ ଗୋଟେ ଚିଠିଟେ ଲେଖିବା ଆରମ୍ଭ କଲା, ଯୋଉଟାକୁ which he himself would carry to town and place in the mail, ଏବଂ ଯୋଉଟାକୁ ସେ ସହରକୁ ନେଇଥାନ୍ତା ଏବଂ ତାକୁ ପଠାଇଥାନ୍ତା। ମେଲ୍ କହିଲେ ପତ୍ର ପ୍ରେରଣ କରିବା। It was nothing less than a letter to God. ଏହା ଈଶ୍ୱରଙ୍କୁ ଏକ ଚିଠି ବ୍ୟତୀତ ଅନ୍ୟ କିଛି ନଥିଲା। ଗଡ୍, ସେ କଣ ଲେଖିଥିଲା ଚିଠିରେ? God, he wrote, "If you don't help me," ଯଦି ତୁମେ ମୋତେ ସାହାଯ୍ୟ କରିବ ନାହିଁ, "my family and I will go hungry this year." ମୁଁ ଏବଂ ମୋର ପରିବାର ଭୋକିଲା ରହିବେ। "I need 100 pesos in order to sow my field again and to live until the crop comes because the hailstorms." ସେ କହିଲେ, "I need 100 pesos." କହିଲେ ମତେ 100 ପେସସ୍ ଦରକାର। ପେସସ୍ କହିଲେ ଟଙ୍କାର ଗୋଟେ ୟୁନିଟଟା, ଟଙ୍କାର ଗୋଟେ ୟୁନିଟକୁ ପେସସ୍ ବୋଲି କୁହାଯାଏ, ଯୋଉଟା କି ସେ ପେସସ୍ଟା ଏକ ପ୍ରକାର ଲାଟିନ ଆମେରିକୀୟ ମୁଦ୍ରା, ଏକ ପ୍ରକାର ଲାଟିନ ଆମେରିକୀୟ ମୁଦ୍ରା, ଯେମିତି ଆମର ରୁପି, ସେଟା ହେଲା ପେସସ୍ ତାଙ୍କର କହନ୍ତି। ତ 100 ପେସସ୍ ସିଏ ଗଡଙ୍କୁ ଡିମାଣ୍ଡ କଲା। କଣ ପାଇଁ? In order to sow my field again, ତାର ଯୋଉ ଫିଲ୍ଡ ଯୋଉ ନଷ୍ଟ ହେଇଛି ତାକୁ ପୁଣି ଆଉ ଥରେ ଶସ୍ୟରେ ପରିପୂର୍ଣ୍ଣ କରିବା ପାଇଁ, ତାକୁ ଆଉ ଥରେ ଚାଷବାସ କରି ଉତ୍ପନ୍ନ କରିବା ପାଇଁ, ଚାଷବାସ କରିବା ପାଇଁ ସେ 100 ପେସସ୍ ତାକୁ ମାଗିଲା। And to live until the crops come, ଏବଂ କ୍ରପ୍ସ ଅମଳ ହେବା ପର୍ଯ୍ୟନ୍ତ ତାକୁ ସେଇ ସମୟ ବ୍ୟବଧାନରେ ଯୋଉ 100 ପେସସ୍ ତାକୁ ଦରକାର, ସେ ସେଇଟା ତାଙ୍କଠୁ ମାଗିଲା। ତ ଏଇ ସବୁ ଘଟିଥିଲା କଣ ପାଇଁ? Because ଦ ହେଲଷ୍ଟର୍ମ, ଯାହାକି ହେଲଷ୍ଟର୍ମ ଦ୍ୱାରା କ୍ଷୟକ୍ଷତି ହୋଇଥିଲା। He wrote to God on the envelope. Envelope ଯୋଉ ଯେମିତି ଆମେ ଗୋଟେ ଚିଠି ଲେଖିଲେ ଏନଭଲପ ଭିତରେ ଭରିକିରି ତା ଉପରେ ଗୋଟେ ଜଣଙ୍କ ଆଡ୍ରେସ ଦିଆହଉଛି, ସେଠି ସେ ଲେଖିଲେ the to God. But the letter inside and still troubled went to the town. ତାପରେ ପୁଟ୍ the letter inside, ତାପରେ ସେ ଏନଭଲପ ଭିତରେ ସେ ଯୋଉ ଚିଠିଟି ଲେଖିଥିଲେ ତାକୁ ଭରିଦେଲେ। ୱେଣ୍ଟ ଟୁ the town, ତାପରେ ସେ ଗଲା ଟାଉନକୁ, ସହରକୁ ଗଲା। At the post office he placed a stamp on the letter and dropped it into the mail box. ସିଏ ଗୋଟେ ଷ୍ଟାମ୍ପ ଲଗେଇ ଦେଇକି ସେକୁ ମେଲ୍ ବକ୍ସରେ ପକେଇ ଦେଲେ। One of the employee who was a postman and also help at the post office went to his boss laughing heartily and showed him the letter to God. ସେଇ ଯୋଉ ଯାଇଥିଲେ ପୋଷ୍ଟ ଅଫିସ ଯୋଉଠି ପକେଇଲେ, ସେଠିକାର ଜଣେ ଏମ୍ପ୍ଲୟି, ଏମ୍ପ୍ଲୟି କହିଲେ ଯିଏ ସେଠି ଜଣେ ଚାକିରି କରିଥିବ। ଗୋଟେ ଅଫିସକୁ ଗଲେ ବହୁତ ଗୁଡେ ଏମ୍ପ୍ଲୟି ଥାନ୍ତି, ତା ଭିତରୁ ଜଣେ ଏମ୍ପ୍ଲୟି ଯିଏକି ସେଟାକୁ ନେଇକି ଆସିଲା, ଆଉ ଯିଏକି ହୁ ୱାଜ ପୋଷ୍ଟମ୍ୟାନ, ଯିଏକି ପୋଷ୍ଟମ୍ୟାନ ଥିଲା, and also help at the post office, ଯିଏ ପୋଷ୍ଟ ଅଫିସକୁ ସାହାଯ୍ୟ ମଧ୍ୟ, ପୋଷ୍ଟ ଅଫିସରେ ସବୁ କାମ କାର୍ଯ୍ୟରେ ସାହାଯ୍ୟ କରୁଥିଲା, went to his boss laughing heartily. Boss କହିଲେ ସେଇ ଅଫିସର ଯିଏ ହେଡ୍ ଥିଲା ତା ପାଖକୁ ଗଲା, ପୁରା ହୃଦୟ ପୁରା ହସି ହସି ତାଙ୍କ ପାଖକୁ ଗଲା। And showed him the letter to God, ଏବଂ ଏଇ ଚିଠିଟା ସେ ଯୋଉ ଲେଞ୍ଚ ପଠେଇଥିଲା ସେଇ ଚିଠିଟା ନେଇକି ତାକୁ ଦେଖେଇଲା। Never in his career as a postman had he known that address. କହିଲା ମୁଁ ଯୋଉ ପୋଷ୍ଟମ୍ୟାନ ହେଇଛି ମୋ ଚାକିରି କାଳରେ ମୁଁ ଏମିତି କେବେ ଆଡ୍ରେସ କୋଉଠି ବି ଦେଖି ନାହିଁ। ତ postmaster, a fat amiable fellow, also broke out laughing. Amiable fellow, amiable fellow କହିଲେ ଅମାୟିକ ବ୍ୟକ୍ତି, also broke out laughing. Postmaster ବି ହସିବାରେ ହସି ହସି ଯୋଉଟା କି ମାନେ ବ୍ରୋକ୍ ଆଉଟ୍, ବହୁତ ହସିଲେ ଯୋଉଟା। Also, but almost immediately he turned serious and tapping the letter on his desk commented, "What faith! I wish I had the faith of the man who wrote this letter." ତ ଯିଏକି ଯୋଉ ହସୁଥିଲେ ହଠାତ୍ ସେ ସିରିୟସ ହୋଇଗଲେ। ଗମ୍ଭୀର ହେଇଗଲେ। ଚିଠିଟିକୁ ଧୀରେ ଧୀରେ କଣ କଲେ? ଟେବୁଲ ଉପରେ ବାଡ଼ାଉ ବାଡ଼ାଉ ମନ୍ତବ୍ୟ ଦେଲେ କି ବିଶ୍ୱାସ, ଏଇ ଚିଠିଟି ଯିଏ ଲେଖିଛି ସେ ଈଶ୍ୱରଙ୍କ ପ୍ରତି ଯୋଉ ବିଶ୍ୱାସ କରୁଛି, ମୋର ବି ସେମିତି ଭଗବାନଙ୍କ ପ୍ରତି ବିଶ୍ୱାସ ଥାନ୍ତା କି? So, in order not to shake the writer's faith in God, the postmaster came with an idea. Answer the letter. ତ in order to shake the writer's faith, ଯିଏ ଲେଖିଥିଲା, କିଏ ଲେଖିଥିଲେ? ଲେଞ୍ଚୋ ଯୋଉ ଲେଖିଥିଲା, ତାର ବିଶ୍ୱାସକୁ, ଯୋଉ ଗଡଙ୍କ ପ୍ରତି ବିଶ୍ୱାସକୁ ନ ଭାଙ୍ଗିବା ପାଇଁ the postmaster came up with an idea: answer the letter. ତାଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା, କଣ କରିବା ନା ଏଇ ଚିଠିର ପ୍ରତ୍ୟୁତ୍ତର ଦେଇଦେବା, ଯେମିତି ଲାଗିବ ଯେ ଭଗବାନ ହିଁ ଚିଠିର ପ୍ରତ୍ୟୁତ୍ତର ଦେଇଛନ୍ତି। But when he opened it, ଯେତେବେଳେ ସେ ଏହା ଭାବି ସେ ଚିଠିଟିକୁ ଏନଭଲପରୁ କାଢି ଦେଇଛନ୍ତି, it was evident that to answer it he needed something more than goodwill, ink and paper. ଏହା ସ୍ପଷ୍ଟ ଥିଲା ଯେ ତାକୁ କଣ ଦରକାର ହଉଥିଲା ନା ଗୁଡୱିଲ୍, ସନ୍ତୋଷଜନକ କିମ୍ବା କାଳି କିମ୍ବା ପେପର, ଏସବୁ ତାକୁ ଦରକାର ନଥିଲା। ତାଠୁ କିଛି more than this, ଏଇଠୁ କିଛି ଅଧିକ ଦରକାର ତାକୁ ହଉଥିଲା। But he stuck to his resolution. କିନ୍ତୁ ସେ ତାଙ୍କର ନିଷ୍ପତ୍ତିରେ ଅଟଳ ରହିଲେ। He asked for money from his employee. ଯେହେତୁ ସେ ସେଠିକାର ବସ୍ ଥିଲେ, ତାଙ୍କର ବହୁତ ଗୁଡେ ଏମ୍ପ୍ଲୟି ଥିଲେ, ତେଣୁ ସେ ତାଙ୍କ ଏମ୍ପ୍ଲୟିକୁ କହିଲେ କିଛି କିଛି ସମସ୍ତେ ପଇସା ଦେବା। He himself gave part of his salary. ଏବଂ ସେ କଣ କଲେ? ତା ନିଜ ଯୋଉ ସାଲାରୀ, ସାଲାରୀ କହିଲେ ଦରମା, ଦରମାର କିଛି ଅଂଶ ସେ ବି ଦାନ କଲେ, ଦେଲେ ସେ। And several friends of his were obliged to give something. ଏବଂ ତାଙ୍କର କିଛି ବନ୍ଧୁ ମଧ୍ୟ ଏଥିରେ ସାହାଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। For an act of charity. Act of charity କହିଲେ ଦାନ ସୂତ୍ରରେ କିଛି ଦେବା ପାଇଁ ଚାହିଁଲେ। It was impossible for him to gather together the 100 pesos. ତ ଏହା ଅସମ୍ଭବ ଥିଲା, ଯେହେତୁ 100 ପେସସ୍ ମାନେ 100 ପେସସ୍ କରିବା ପାଇଁ ସେ ଅକ୍ଷମତା ପ୍ରକାଶ କଲେ, ଅକ୍ଷମତା। So he was able to send the farmer only little more than half. ମାନେ 50 ପେସସ୍ରୁ କିଛି ଅଧିକ ଦେବା ପାଇଁ ସେ ସକ୍ଷମ ହେଲେ। He put the money in the envelope addressed to Lencho and with it a letter containing only a single word as a signature, God. ସେ ଯୋଉ ଚିଠିରେ ସେ ଯୋଉ ଭରିଲେ, ସେ ତା ଏନଭଲପ ଭିତରେ ଏବଂ ଏନଭଲପ ଉପରେ ଲେଞ୍ଚୋର ଆଡ୍ରେସ ଦେଲେ। ଭିତରେ ଯୋଉ ଚିଠିଟି ଦେଇଥିଲେ, ସେଥିରେ କେବଳ ଗୋଟେ ହିଁ ଶବ୍ଦ ଲେଖା ହେଇଥିଲା, ଗୋଟେ ସିଙ୍ଗଲ ୱାର୍ଡ, ଯୋଉଟା କି ସିଗ୍ନେଚର ଥିଲା, ଗଡ ବୋଲି ଲେଖା ହେଇଥିଲା। ଆଉ କିଛି ତା ଭିତରେ ଲେଖା ହୋଇ ନଥିଲା। The following Sunday, Lencho came a bit earlier than usual to ask if there was letter for him. ତା ଆର ରବିବାର ଦିନ, ନେକ୍ସଟ ସଣ୍ଡେ, ଯୋଉ ସଣ୍ଡେ ତା ପୂର୍ବ ସଣ୍ଡେ ସେ ଯାଇଥିଲା, ତା ପର ସଣ୍ଡେ ଟିକେ Lencho came a bit earlier than usual to ask if there was a letter for me. ସେ ପୋଷ୍ଟ ଅଫିସ ପଳେଇଛି, ଟିକେ ଶୀଘ୍ର ପଳେଇଛି, ଜଲ୍ଦି, କାରଣ ତା ପାଇଁ କିଛି ଚିଠି ରିଟର୍ନ ଆସିଥିବ। କାରଣ ସେ ଗଡଙ୍କ ପାଖକୁ ଚିଠି ଦେଇଛି, ଗଡଙ୍କ ପାଖରୁ କିଛି ଚିଠି ଆସିଥିବ, ତେଣୁ ମନ ଭିତରେ ଆଗ୍ରହ ଅଛି ତାର। ତେଣୁ ସେ ପଳେଇ ଶୀଘ୍ର ଟିକେ ଯାଇକି ପଚାର, କାଳେ ଆସିଯାଇଥିବ ମୋ ପାଇଁ ଚିଠି। ତେଣୁ ସେ ଆଗ୍ରହ କରିକି ଆଗରୁ ପଳେଇଛି ଟିକେ ଜଲ୍ଦି। It was the postman himself who handed the letter to him. ତ ସେ ଯେତେବେଳେ ଯାଇଛି, ସେ ପୋଷ୍ଟମ୍ୟାନ ତାକୁ ଚିଠିଟି ହ୍ୟାଣ୍ଡ ଓଭର କଲା, ମାନେ ତାକୁ ଚିଠିଟି ଦେଲା। ହ୍ୱାଇଲ୍ ଦ ପୋଷ୍ଟମାଷ୍ଟର, ଯିଏକି ଯୋଉ 70 ପେସସ୍ ଯୋଉ ପେସସ୍ ଦେଇଥିଲେ, ଯୋଗାଡ଼ କରିଥିଲେ, ସେ ତାଙ୍କ ଚାମ୍ବରରୁ ଚାହିଁ ରହିଛନ୍ତି, experiencing the contentment of a man who has performed a good deed. ସେ ସନ୍ତୋଷଜନକ, ମାନେ ବହୁତ ଖୁସି, ମୁଁ ମାନେ ତାକୁ ଯେହେତୁ ଏତିକି କରିଛି, ତେଣୁ ନିଜକୁ ବହୁତ ଖୁସି ଅନୁଭବ କରିକି ତାକୁ ଚାହିଁକି ଏକ ଲୟରେ ଅନେଇକି ବସିଛନ୍ତି। ଲୁକ୍ ଫ୍ରମ୍ his office, ତାଙ୍କ ଅଫିସରୁ ବସିକି ଦେଖୁଛନ୍ତି। Lencho showed not the slightest surprise on seeing the money. ଏଇ ଟଙ୍କା, ଲେଞ୍ଚୋ ସେ ପଇସାକୁ ଦେଖିକି ଟିକେ ବି ବିସ୍ମୟ ଭାବ ପ୍ରକାଶ କଲାନି ବା ତାକୁ କିଛି ଆଶ୍ଚର୍ଯ୍ୟ ଲାଗିଲା ନାହିଁ। Such was his confidence. ତାର ଯେମିତି ଆସ୍ଥା ଥିଲା ଭଗବାନଙ୍କ ଉପରେ, ସେଇ ପରିକା ଥିଲା। But he became angry. କିନ୍ତୁ ହଠାତ୍ ସେ ରାଗିଗଲା। When he counted the money, ସେ ଯେତେବେଳେ ପଇସାଟିକୁ ଗଣିଲା, ସେ ରାଗିଗଲା। God could not have made a mistake. ସେ ଭାବିଲା, ଭଗବାନ ତ ମିଷ୍ଟେକ୍ କରିନଥିବେ, ଭୁଲ ତ କରିନଥିବେ। Nor could he have denied, ମନା ବି ତ କରିନଥିବେ। Lencho what he had requested. ମୁଁ ଯାହା ତାକୁ ଅନୁରୋଧ କରିଥିଲି, ସେ ତ ମନା ବି କରିନଥିବେ। Immediately Lencho went up to the window. ସାଙ୍ଗେ ସାଙ୍ଗେ କ'ଣ କଲେ ନା ସେଇ ଝରକା ପାଖକୁ ଗଲେ। To ask for paper and ink. କିଛି ପେପର ମାଗିଲେ, କାଗଜ ଆଉ ଇଙ୍କ ମାଗିବା ପାଇଁ ସେ ଗଲେ। On the public writing table he started to write. Public writing table, ଯେମିତି ପୋଷ୍ଟ ଅଫିସ ଗଲେ ସେଠି ଗୋଟେ ଲେଖିବା ପାଇଁ ଦେଇଥାନ୍ତି, ଯିଏ ବି ଯିବ ସେଠି ଲେଖିବ, ପୁଣି ପୋଷ୍ଟରେ ପକେଇବ, ଗୋଟେ ଦିଆ ହେଇଥାଏ, ସେଇଟା ହେଲା public writing table. He started to write. ସେ ସେଠି ଯାଇକି ଲେଖିବା ଆରମ୍ଭ କଲା। With much wrinkling of his brow caused by the effort had to make express his idea. He started to write with much wrinkle of his brow. କହିଲେ ଯୋଉ ଯେତେବେଳେ ଆମେ କିଛି ଭାବନ୍ତି, କିଛି ଯେତେବେଳେ ଭାବିଲା ବେଳକୁ ଯୋଉ ଗୋଟେ କୁଞ୍ଚନ ସୃଷ୍ଟି ହୁଏ, ଯୋଉ ବହୁତ ଭାବନ୍ତି, ଯୋଉ କୁଞ୍ଚନ ସୃଷ୍ଟି ହୁଏ, that is wrinkling of his brows. ତାର ବି ତା ଧାରଣକୁ ସେ ଯେତେବେଳେ ପ୍ରକାଶ କରିବା ପାଇଁ ଚାହିଁଲା, ପୁରା ଭାବି ଭାବି ତାର ଏଇ ଯୋଉ ରିଙ୍କଲ ସୃଷ୍ଟି ହେଉଥିଲା ତାର ଆଇଡିଆକୁ ଏକ୍ସପ୍ରେସ ସେଇ ଚିଠି ମାଧ୍ୟମରେ ପ୍ରକାଶ କରିବା ପାଇଁ। When he finished, ସେ ଯେତେବେଳେ ଚିଠିଟି ଲେଖି ସାରିଲା, he went to the window to buy a stamp which he licked and then affixed to the envelope with a blow of his fist. ଯେତେବେଳେ ଏଇଟା ଲେଖି ସାରିଲା, ସେ କଣ କଲା? ସେ ଗଲା ୱିଣ୍ଡୋ ପାଖକୁ ଗୋଟେ ଷ୍ଟାମ୍ପ କିଣିବା ପାଇଁ। ଷ୍ଟାମ୍ପଟେ କିଣିଲା। Which he licked, ତାକୁ କଣ କଲା? ଓଦା, ଲିକ୍ ମାନେ ଓଦା କରିଦେବା, ତାକୁ ଓଦା କରିଦେଲା। Then affixed to the envelope, ଏବଂ ଏନଭଲପରେ ତାକୁ ସେ ଲଗେଇଦେଲା। With a blow of his fist, ତାକୁ ଗୋଟେ ଜୋରରେ ଗୋଟେ ମୁଥ ମାରିଲା, ଏମିତି ଯେମିତି ଲଗେଇ ଦେଇକି ଜୋରରେ ମାରିଦିଅନ୍ତି, ସେମିତି ସେ ମାରିଦେଲା। The moment the letter fell into the mailbox, the postman went to open it. The moment the letter fell into the mailbox, ସେ ଯାଇକି ସେଟାକୁ ମେଲ ବକ୍ସରେ ପକେଇଲା। ସେଇଟା ମେଲ ବକ୍ସରେ ପଡ଼ିବା କ୍ଷଣି ପୋଷ୍ଟମାଷ୍ଟର ଗଲା ତାକୁ ଖୋଲିବା ପାଇଁ। ଲେଖା ହେଇଥିଲା, it said, "God, the money that I asked for." ସେ ଲେଖା ହେଇଥିଲା, ଭଗବାନ, ଗଡ୍, ଯେ ମୁଁ ଯୋଉ ଟଙ୍କା ମାଗିଥିଲି, only 70 pesos reached me. କେବଳ 70 ପେସସ୍ ମୋ ପାଖକୁ ଆସିଛି। Send me the rest since I need it very much. ଆଉ ବାକି ପଇସା, ଯୋଉ ବାକି 30 ପେସସ୍ ମୋ ପାଖକୁ ପଠେଇ ଦିଅନ୍ତୁ, ଯୋଉଟାକି ମୁଁ ବହୁତ ଦରକାର କରୁଛି। But don't send it to me through the mail. କିନ୍ତୁ ଏଇ ମେଲ୍ ଥ୍ରୋରେ ପଠେଇବେ ନାହିଁ, ପୋଷ୍ଟ ଅଫିସ ଥ୍ରୋରେ ପଠେଇବେ ନାହିଁ, because the post office employees are bunch of crooks. ଏମାନେ ସବୁ ହଉଛନ୍ତି, ଏଇ ଯୋଉ ପୋଷ୍ଟ ଅଫିସର ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି, ଏମାନେ ସବୁ ଅସାଧୁ ବ୍ୟକ୍ତି। ବଞ୍ଚ ଅଫ କ୍ରୁକ୍ସ କହିଲେ ଅସାଧୁ ବ୍ୟକ୍ତି। ତାଙ୍କୁ ଥ୍ରୋରେ ପଠେଇବେ ନାହିଁ, ସିଧା ମୋ ପାଖକୁ ହିଁ ପଠେଇ ଦେବେ। ତାପରେ ଲେଞ୍ଚୋ ବୋଲି ସେଠି ଲେଖା ହେଇଥିଲା। ଏହା ଥିଲା ଏଇ ଚାପ୍ଟରର ସାରାଂଶ।
ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଜଲି ଟ୍ୟୁଟୋରିଆଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ବା କ୍ଲିକ୍ କରିଦିଅନ୍ତୁ। ଆଉ ତା ଫଳରେ କ'ଣ ହବ, ମୁଁ ନୂତନ ଭିଡ଼ିଓ ଅପଲୋଡ କଲେ ଆପଣଙ୍କ ପାଖକୁ ନୋଟିଫିକେସନଟି ପଳେଇବ।